ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ ଆଜି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ନାଗପୁର ଜିଲ୍ଲାର କାଟୋଲ ତହସିଲଠାରେ ଏକ ଭୟଙ୍କର ବିସ୍ଫୋରକ କାରଖାନାରେ ବିସ୍ଫୋରଣ ଘଟିଥିବା ନେଇ ସୂଚନା ମିଳିଛି। ତେବେ ଭୟଙ୍କର ବିସ୍ଫୋରଣ ଘଟିବାରୁ ଅତି କମରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଏଥିରେ ଗୁରୁତର ମଧ୍ୟ ହୋଇଛନ୍ତି। ପୋଲିସ କହିଛି ଯେ ଏହି ବିସ୍ଫୋରଣରେ 15 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, କାଟୋଲ ତହସିଲର ରାଉଲଗାଁରେ ଥିବା ଖଣି ଏବଂ ଶିଳ୍ପ ବିସ୍ଫୋରକ ଉତ୍ପାଦନକାରୀ କମ୍ପାନୀ ସିବିଏଲ୍ ଏନର୍ଜି ଲିମିଟେଡର କାରଖାନାରେ ବିସ୍ଫୋରଣ ଘଟିଥିଲା। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଏସବିଏଲ୍ ଏନର୍ଜି ଲିମିଟେଡର ପ୍ରତିନିଧିମାନଙ୍କୁ ଉଦ୍ଧୃତ କରି କହିଛି ଯେ କମ୍ପାନୀର ଡେଟୋନେଟର ପ୍ୟାକିଂ ୟୁନିଟ୍ରେ ସକାଳ 7ଟାରୁ 7ଟା 15 ମଧ୍ୟରେ ଏହି ଘଟଣା ଘଟିଛି। ପୋଲିସ କହିଛି, ଆହତମାନଙ୍କୁ ତୁରନ୍ତ ନାଗପୁରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାଗପୁର ଗ୍ରାମାଞ୍ଚଳର ପୋଲିସ ଅଧୀକ୍ଷକ ହର୍ଷ ପୋଦ୍ଦାର କହିଛନ୍ତି, ଏସ୍ବିଏଲ୍ ଏନର୍ଜି ଲିମିଟେଡରେ ବିସ୍ଫୋରଣରେ 15 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 18 ଜଣ ପ୍ରାୟ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। କମ୍ପାନୀର ଜଣେ ଅଧିକାରୀ କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ସେମାନେ ଖୁବ୍ ଶୀଘ୍ର ଏକ ବିବୃତ୍ତି ଜାରି କରିବେ ବୋଲି କହିଛନ୍ତି। Bureau report, Dinalipi live.